ଆଇପିଏଲ୍ 2026ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଦେଖିଲେ। ଗୋଟେ ବଡ଼ ଆଶା କରୁଥିଲେ ସମସ୍ତେ ଯେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, କିନ୍ତୁ ତାହା ହେଲା ନାହିଁ ଏବଂ ଗୁଜୁରାଟ ଟାଇଟନ୍ସ ଏକ ସହଜ ବିଜୟ ହାସଲ କରିଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ହଁ, ରାଜସ୍ଥାନ ରୟାଲ୍ସ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ବଳରେ ଏକ ଭଲ ସ୍କୋର ବା 200 ପାର ସ୍କୋର କରିବାରେ ସହାୟକ ହୋଇଥିଲା। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ଫ୍ୟାନ୍ ନିରାଶ ହେଲେ, ସୂର୍ଯ୍ୟବଂଶୀ ନିଜେ ନିରାଶ ହେଲେ, କାରଣ ପୁଣି ଥରେ ଶତକରୁ ବଞ୍ଚିତ ହେଲେ। ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇ ପ୍ୟାଭିଲିୟନ୍ ଫେରିଗଲେ। ଆଉ ଆଇପିଏଲ୍ 2026ର ଦ୍ୱିତୀୟ କ୍ୱାଲିଫାୟରରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଚମତ୍କାର ବ୍ୟାଟିଂ କରି 15 ବର୍ଷୀୟ ଷ୍ଟାର ଶତକ ହାସଲ କରିବାର ନିକଟତର ହୋଇଥିଲେ ମଧ୍ୟ ମାତ୍ର 4 ରନ୍ ପାଇଁ ଶତକରୁ ବଞ୍ଚିତ ହେଲେ। ଗତ ଚାରିଟି ଆଇପିଏଲ୍ ମ୍ୟାଚ୍ ମଧ୍ୟରେ ଏହା ତୃତୀୟ ଥର ଥିଲା ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ 90ରୁ 100 ରନ୍ ମଧ୍ୟରେ ପହଞ୍ଚିଥିଲେ ସତ, କିନ୍ତୁ ଶତକ ହାସଲ କରିପାରିନଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷ ଲିଗ୍ ମ୍ୟାଚ୍ରେ ସେ 93 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଏଲିମିନେଟର ମ୍ୟାଚ୍ରେ 29 ବଲ୍ରେ 97 ରନ୍ର ଏକ ବିଶାଳ ସ୍କୋର କରିଥିଲେ, ସ୍ମରଣୀୟ ଇନିଂସ ଖେଳିଥିଲେ ସତ, କିନ୍ତୁ ଶତକ କରିପାରିନଥିଲେ। ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ତାଙ୍କୁ 47 ବଲ୍ରେ 96 ରନ୍ କରିବା ପରେ ମଧ୍ୟ ପ୍ୟାଭିଲିୟନ୍ ଫେରିବାକୁ ପଡ଼ିଥିଲା। ବୈଭବ ନିଶ୍ଚିତ ଭାବରେ ନିରାଶ ହୋଇଥିଲେ, କିନ୍ତୁ ଷ୍ଟାଡିୟମରେ ଥିବା ପ୍ରତ୍ୟେକ ପ୍ରଶଂସକ ତାଙ୍କୁ ଠିଆ ହୋଇ ପ୍ରଶଂସା କରିଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କର ଧୈର୍ଯ୍ୟପୂର୍ଣ୍ଣ ଇନିଂସକୁ ପ୍ରଶଂସା ମଧ୍ୟ କରିଥିଲେ। ତେବେ କ୍ରିକେଟରେ ନର୍ଭସ୍ ନାଇଣ୍ଟିଜ୍ ଏକ ବହୁତ ଜଣାଶୁଣା ଶବ୍ଦ। ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ବା ଜଣେ ବ୍ୟାଟର ବହୁ ଭଲ ଖେଳି 90ରୁ 99 ରନ୍ ମଧ୍ୟରେ ପହଞ୍ଚିଯାଏ ଏବଂ ଶତକ ବା 100 ରନ୍ ହାସଲ କରିବା ପୂର୍ବରୁ ଆଉଟ୍ ହୋଇଯାଏ, ସେତେବେଳେ ଆମେ ତାକୁ କହୁଛୁ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହେଲେ ବୋଲି। କେବଳ ବୈଭବ ସୂର୍ଯ୍ୟବଂଶୀ ନୁହନ୍ତି, ଆଗରୁ ଦିଗ୍ଗଜ କ୍ରିକେଟରମାନେ ବା ବ୍ୟାଟରମାନେ ମଧ୍ୟ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଏବେ ଆମେ ଦେଖିବା ଯେ କେଉଁ କେଉଁ ବଡ଼ ଷ୍ଟାର ଏହାର ଶିକାର ହୋଇଛନ୍ତି। ଯଦି ପ୍ରଥମେ ଆମେ ନର୍ଭସ୍ ନାଇଣ୍ଟିଜ୍ର କଥା କହିବା, ପ୍ରଥମେ ଆସିବ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ କଥା, ଯାହାକୁ କ୍ରିକେଟର ଭଗବାନ ବୋଲି ଆମେ କହୁଛେ, ଯିଏକି 100ଟି ଅନ୍ତର୍ଜାତୀୟ ଶତକର ହାସଲ କରିଛନ୍ତି। ତାଙ୍କ ରେକର୍ଡ ଦୀର୍ଘଦିନ ପର୍ଯ୍ୟନ୍ତ ମଧ୍ୟ ରହିଛି, ରହିବ ମଧ୍ୟ। ତେବେ ନର୍ଭସ୍ ନାଇଣ୍ଟିଜ୍ର ଆଉଟ୍ ସଚିନ ତେନ୍ଦୁଲକର କଥା କହିବା, ତାହେଲେ 28 ଥର, ଭାବନ୍ତୁ, 28 ଥର ସଚିନ ତେନ୍ଦୁଲକର ନର୍ଭସ୍ ନାଇଣ୍ଟିଜ୍ରେ ଶିକାର ହୋଇଛନ୍ତି। ଏଥିରେ ଯଦି ଓଡିଆଇ କଥା କହିବା, ତାହେଲେ ଓଡିଆଇରେ 18 ଥର ଏବଂ ଟେଷ୍ଟ ମ୍ୟାଚ୍ରେ 10 ଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି ସଚିନ ତେନ୍ଦୁଲକର। ଆଉ ଯଦି ଏଇ 28ଟି ଆଡ଼୍ ହେଇଥାନ୍ତା, ହଁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଆହୁରି ମଧ୍ୟ ସେ 17 ଥର ନାଇଣ୍ଟିଜ୍ରୁ ବା 90ରୁ 100 ଭିତରେ not out ରହିଛନ୍ତି। ହୁଏତ ତାଙ୍କ ପାଇଁ ସମ୍ଭବ ଥାନ୍ତା ଶତକ କରିବା ପାଇଁ, କିନ୍ତୁ ସେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇ ଆଉଟ୍ ହୋଇନାହାନ୍ତି ସତ, ଶତକ ବି କରିପାରିନାହାନ୍ତି। ତେଣୁ ଏସବୁ ଯଦି ମିଶିଯିବ, ତାହେଲେ 100 ପ୍ଲସ୍ ମାନେ 140 ପାଖାପାଖି ଅନ୍ତର୍ଜାତୀୟ ଶତକ ସଚିନ ତେନ୍ଦୁଲକରଙ୍କ ନାଁରେ ଥାନ୍ତା। ଏବଂ ପରବର୍ତ୍ତୀ ବ୍ୟାଟରଙ୍କ କଥା କହିବା ଯେ ଆଉ କେଉଁମାନେ ବା ଆଉ କେଉଁ ଦିଗ୍ଗଜ ଖେଳାଳି ନର୍ଭସ୍ ନାଇଣ୍ଟିସ୍ର ଶିକାର ହେଇଛନ୍ତି। ପରବର୍ତ୍ତୀ ନାଁ ଆସିବ ରାହୁଲ ଦ୍ରାବିଡ଼। ଏବଂ ରାହୁଲ ଦ୍ରାବିଡ଼, ଯାହାକୁ ଭାରତର କ୍ରିକେଟର ଦ ୱାଲ୍ ବୋଲି କୁହାଯାଏ, ୱିକେଟ୍ ପଡ଼ିବା ଏତେ ସହଜ ନୁହଁ, ସେ ମଧ୍ୟ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହେଇଛନ୍ତି। କେତେ ଥର? 12 ଥର। 12 ଥର ରାହୁଲ ଦ୍ରାବିଡ଼ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଯଦି ଓଡିଆଇ ଏବଂ ଟେଷ୍ଟ କଥା କହିବା, ତାହେଲେ ଓଡିଆଇରେ ଏ 12 ଭିତରୁ ପାଖାପାଖି ଦୁଇଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହେଇଛନ୍ତି ଏବଂ ଟେଷ୍ଟ ମ୍ୟାଚ୍ରେ 10 ଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହେଇଛନ୍ତି। ମୋଟ 12 ଥର ସେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହେଇଛନ୍ତି। ଏବଂ ରାହୁଲ ଦ୍ରାବିଡ଼ଙ୍କର ଯଦି ପୁରା ଟେଷ୍ଟ 100 କଥା କହିବା, ପାଖାପାଖି 48ଟି ଶତକ, ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି ରାହୁଲ ଦ୍ରାବିଡ଼। ଏବଂ ଏଇ ଯଦି 12ଟି ମିଶାନ୍ତୁ, ତାହେଲେ ପାଖାପାଖି 60 ଶତକ ଯାଇପାରିଥାନ୍ତା ରାହୁଲ ଦ୍ରାବିଡ଼ଙ୍କ କ୍ଷେତ୍ରରେ। ଏବଂ ପରବର୍ତ୍ତୀ ବ୍ୟାଟରଙ୍କ କଥା କହିବା, ଆଉ କିଏ ନର୍ଭସ୍ ନାଇଣ୍ଟିର ଶିକାର ହୋଇଛନ୍ତି? ଇଞ୍ଜାମାମ ଉଲ୍ ହକ୍।
ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍, ସେ ମଧ୍ୟ 12 ଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଏବଂ ଏଇ 12 ଥର ନର୍ଭସ୍ ନାଇଣ୍ଟିଜ୍ ଶିକାର ଭିତରେ ଯଦି ଟେଷ୍ଟ ଆଉ ODI କଥା କହିବା, ତାହେଲେ ଇଞ୍ଜାମାମ ଉଲ୍ ହକ୍ ପାଖାପାଖି 8ଟି ଟେଷ୍ଟ ମ୍ୟାଚ୍ରେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି ଏବଂ 4ଟି ODI ମ୍ୟାଚ୍ରେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଏବଂ ପାଖାପାଖି ଇଞ୍ଜାମାମ ଉଲ୍ ହକଙ୍କର ଅନ୍ତର୍ଜାତୀୟ ଶତକ ହେଉଛି 35। ଅର୍ଥାତ୍ ଆପଣ ଭାବନ୍ତୁ ଯେ ଏଇ 35 ଶତକ, ଏଇ 12ଟି ଶତକ ଆଡ଼୍ ହେଇଥିଲେ ପାଖାପାଖି 50ଟି ଶତକର ଅଧିକାରୀ ହେଇପାରିଥାନ୍ତେ ଇଞ୍ଜାମାମ ଉଲ୍ ହକ୍। ଏବଂ ପରବର୍ତ୍ତୀ ବ୍ୟାଟରଙ୍କ କଥା କହିବା, ଆଉ କେଉଁ କେଉଁମାନେ ନର୍ଭସ୍ ନାଇଣ୍ଟିର ଶିକାର ହୋଇଛନ୍ତି ତା ବିଷୟରେ ଆମେ ନଜର ପକାଇବା। ଦକ୍ଷିଣ ଆଫ୍ରିକାର ଷ୍ଟାର ବ୍ୟାଟର ଜ୍ୟାକ୍ କାଲିସ୍। ଜ୍ୟାକ୍ କାଲିସ୍ ମଧ୍ୟ 21 ଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି, ବା 90ରୁ 99 ଭିତରେ, 100 ଭିତରେ ଆଉଟ୍ ହୋଇଛନ୍ତି ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କାଲିସ୍। ଜ୍ୟାକ୍ କାଲିସ୍ କଥା ଆମେ କହିବା, ତାହେଲେ ODI ଏବଂ ଟେଷ୍ଟ କଥା ଆମେ ଦେଖିବା। ODI ମ୍ୟାଚ୍ରେ ପାଖାପାଖି 13ଟି ଟେଷ୍ଟ ମ୍ୟାଚ୍ରେ, ODI ଏବଂ ଟେଷ୍ଟ ମ୍ୟାଚ୍ରେ ଯଦି ନର୍ଭସ୍ ନାଇଣ୍ଟିଜ୍ର ଶିକାର କଥା କହିବା ଜ୍ୟାକ୍ସ କାଲିନ୍ସଙ୍କର, ତାହେଲେ ODIରେ 8 ଥର ସେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି ଏବଂ ଟେଷ୍ଟ ମ୍ୟାଚ୍ରେ 13 ଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଏବଂ ଜ୍ୟାକ୍ସ କାଲିନ୍ସଙ୍କର ଟୋଟାଲ ଅନ୍ତର୍ଜାତୀୟ ଶତକ ହେଉଛି 62। ଏବଂ ପରବର୍ତ୍ତୀ ବ୍ୟାଟରଙ୍କ କଥା ଆମେ ଦେଖିବା, ଆଉ କେଉଁମାନେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର AB de Villiers, star batter, 360 batter ବୋଲି ଆମେ ତାକୁ କହୁଛେ, କ୍ରିଜ୍ର ସବୁଆଡ଼େ ତାଙ୍କର ବ୍ୟାଟ୍ ଚାଲେ। ଏବଂ ନର୍ଭସ୍ ନାଇଟ୍ ଶିକାର ଆମେ ଯଦି କହିବା, ତାହେଲେ AB de Villiers ମଧ୍ୟ 14 ଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଏ ଭିତରେ ODI ଏବଂ ଟେଷ୍ଟ କଥା କହିବା, ଅର୍ଥ AB de Villiers 8 ଥର ଟେଷ୍ଟରେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି ଏବଂ ODIରେ 6 ଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଏବଂ AB ଡେଭିଲିୟର୍ସଙ୍କର ପୁରା ଶତକ ହେଉଛି 47। ତାହେଲେ ଯଦି ଏ ଆଉଟ୍ ହେଇନଥାନ୍ତେ, ତାହେଲେ ହୁଏତ 50-60 ପାଖାପାଖି AB ଡେଭିଲିୟର୍ସଙ୍କ ଅନ୍ତର୍ଜାତୀୟ ଶତକ ମଧ୍ୟ ଯୋଡ଼ି ହୋଇଥାନ୍ତା। ପରବର୍ତ୍ତୀ ବ୍ୟାଟରଙ୍କ କଥା ଆମେ ଦେଖିବା, ବୀରେନ୍ଦ୍ର ସେହବାଗ, ଯିଏକି ବିସ୍ଫୋରକ ବ୍ୟାଟର ବୋଲି କୁହାଯାଏ। ସେହି ସମୟରେ ତେନ୍ଦୁଲକର ଏବଂ ସେହବାଗଙ୍କର କମ୍ବିନେସନକୁ ଆଜି ସମସ୍ତେ ମନେ ପକାନ୍ତି। ଏବଂ ବୀରେନ୍ଦ୍ର ସେହବାଗ, ବିସ୍ଫୋରକ ବ୍ୟାଟର ବୀରେନ୍ଦ୍ର ସେହବାଗ ନର୍ଭସ୍ ନାଇଣ୍ଟିର ଶିକାର ହୋଇଛନ୍ତି କେତେ ଥର? 10 ଥର। 10 ଥର ବୀରେନ୍ଦ୍ର ସେହବାଗ ନର୍ଭସ୍ ନାଇଣ୍ଟିର ଶିକାର ହୋଇଛନ୍ତି। ଏବଂ ଯଦି ODI ଏବଂ ଟେଷ୍ଟ କଥା କହିବା, ODIରେ 5 ଥର, ଟେଷ୍ଟରେ ମଧ୍ୟ 5 ଥର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୀରେନ୍ଦ୍ର ସେହବାଗଙ୍କ କ୍ଷେତ୍ରରେ ସିଏ ଅନେକ ଥର ବା ତ୍ରିଶତକ ହାସଲ କରିଛନ୍ତି ସତ, କିନ୍ତୁ ସେ ମଧ୍ୟ 290ରେ ମଧ୍ୟ ବା 290ରୁ 300 ଭିତରେ ବା ତ୍ରିଶତକ ହାସଲ କରିବାରେ ମଧ୍ୟ ବଞ୍ଚିତ ହୋଇଛନ୍ତି। ତେଣୁ ଆମେ କହିବା ଯେ ନର୍ଭସ୍ ନାଇଣ୍ଟିସ୍ର ଶିକାର ବୀରେନ୍ଦ୍ର ସେହବାଗ ମଧ୍ୟ ହୋଇଛନ୍ତି। ଏଇଭଳି ଭାବରେ ଯଦି ପୁରା ଆମେ ଆକଳନ କରିବା, ତାହେଲେ ଅନେକ ଖେଳାଳି ନର୍ଭସ୍ ନାଇଣ୍ଟିର ଶିକାର ହୋଇଛନ୍ତି। ତେବେ IPLରେ କେଉଁ କେଉଁ ଖେଳାଳି ନର୍ଭସ୍ ନାଇଣ୍ଟିସ୍ ଶିକାର ହୋଇଛନ୍ତି, ତାର ନଜର ମଧ୍ୟ ଆମ ପାଖରେ ରହିଛି। ଦେଖନ୍ତୁ, KL Rahul 90ରୁ 99 ଭିତରେ ଯଦି ଆମେ ଦେଖିବା, KL ରାହୁଲଙ୍କ କଥା କହିବା, ତାହେଲେ 90ରୁ 99 ଭିତରେ ଆଉଟ୍ ହୋଇଛନ୍ତି 3 ଥର, 94, 91, 92 KL Rahul out ହୋଇଛନ୍ତି। ଋତୁରାଜ ଗାୟକୱାଡ଼ ସେଇ 3 ଥର 90ରୁ 99 ଭିତରେ ଆଉଟ୍ ହୋଇଛନ୍ତି। ସ୍କୋର ଥିଲା 99, 92, 98। ରଙ୍ଗ ସଟ୍ ହେଉ କିମ୍ବା ଚାପଗ୍ରସ୍ତ ହେଉ ବା ଗୋଟେ 100ର ଗୋଟେ ଚାପ ହେଇଥାଇପାରେ, ଯେଉଁଥିପାଇଁ ସେ ନର୍ଭସ୍ ନାଇଣ୍ଟିର ଶିକାର ହୋଇଛନ୍ତି ବୋଲି କୁହାଯାଏ। ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ 3 ଥର 90ରୁ 99 ଭିତରେ ଆଉଟ୍ ହୋଇଛନ୍ତି, 95, 91 ଆଉ 90 ରନ୍ରେ ମଧ୍ୟ ଆଉଟ୍ ହୋଇଛନ୍ତି। ତେଣୁ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ, ଯାହା କଥା ଆମେ କହୁଛେ, ଯାହାଙ୍କୁ ନେଇକି ନର୍ଭସ୍ ନାଇଣ୍ଟିସ୍ର ଆଲୋଚନା କରୁଛେ ଆମେ, 93, 97, 96। ଏଇଭଳି ଭାବରେ ଯଦି ପୁରା କହିବା, ତାହେଲେ ନର୍ଭସ୍ ନାଇଣ୍ଟିସ୍ରେ ମଧ୍ୟ ଅନେକ ଶିକାର ହୋଇଛନ୍ତି। ତ ସୂର୍ଯ୍ୟବଂଶୀଙ୍କ କ୍ଷେତ୍ରରେ ନର୍ଭସ୍ ନାଇଣ୍ଟିଜ୍ କହିବା ଏତେ ଠିକ୍ ହେବ ନାହିଁ, କାରଣ ନାଇଣ୍ଟିଜ୍ ପରେ ବା 90 ରନ୍ ପରେ ସୂର୍ଯ୍ୟବଂଶୀ ଏମିତି ଖେଳିଛନ୍ତି, ସ୍ୱାଭାବିକ ଖେଳ ଖେଳିଛନ୍ତି, ତାକୁ ଆମେ ନର୍ଭସ୍ ନାଇଣ୍ଟିଜ୍ ବୋଲି କହି ନପାରିବା ସତ, କିନ୍ତୁ ହଁ, 90ରୁ 100 ଭିତରେ ସେ ଆଉଟ୍ ହୋଇଛନ୍ତି। ତେବେ କାହିଁକି ନର୍ଭସ୍ ନାଇଣ୍ଟିଜ୍? କିଛି ସମ୍ଭାବ୍ୟ ଦିଗ ଉପରେ ନଜର ପକାଇବା। ପ୍ରଥମ କଥା ହେଉଛି ମାନସିକ ଚାପ ଗୋଟିଏ କାରଣ ହୋଇପାରେ ବା ଫିଜିକାଲ ପ୍ରେସର। କ୍ରିକେଟରେ ଶତକ ବା ସେଞ୍ଚୁରୀ ହେଉଛି ଏକ ବଡ଼ ବ୍ୟକ୍ତିଗତ ମାଇଲ ଖୁଣ୍ଟ। ଆଉ ପ୍ରତ୍ୟେକ ବ୍ୟାଟର ମଧ୍ୟ ଚାହିଁବେ ଯେ ଶତକ ଯେତେ ପାରିବ, ସେତେ ସମ୍ଭବ ହେବ ନିଜ ଖାତାରେ ଆଡ଼୍ ହେଉ। ଯେତେବେଳେ ଜଣେ ଖେଳାଳି 90 ରନ୍ ପାର କରିଯାଏ, ସେତେବେଳେ ସେ 100 ରନ୍ ପୂରଣ କରିବା ପାଇଁ ଅଧିକ ସତର୍କ ହୋଇଯାଏ। ଆଉ ଏବେ ଏହି ସମୟ ଯଦି ଆମେ କହିବା, ତାହେଲେ ପ୍ରଥମେ ଆପଣଙ୍କ ମନକୁ ଆସିବ ସଚିନ ତେନ୍ଦୁଲକରଙ୍କ କଥା, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଯାହା ଟିକେ ସମୟ ଆଗରୁ ଆମେ ଆପଣଙ୍କୁ କହିଲୁ। ଆଉ ଏହି ସମୟରେ ବା ଯେଉଁ ଶତକ କରିବାର ଯେଉଁ ଗୋଟେ ପ୍ରେସର ରହେ, ଆଉ ଏହି ସମୟରେ ଆସୁଥିବା ଆଶା, ଭୟ, ଏସବୁ ଗୁଡ଼ିକ ବ୍ୟାଟରଙ୍କୁ ନର୍ଭସ୍ ବା ଚିନ୍ତିତ କରିଦେଇଥାଏ ଏବଂ ଭୁଲ ସଟ୍ ଖେଳି ଆଉଟ୍ ହୋଇଯାଆନ୍ତି ବ୍ୟାଟର। ଏବଂ ଦୁଇ ନମ୍ବର କଥା ଯେ ବୈଭବଙ୍କ କ୍ଷେତ୍ରରେ ଘଟିଥିବା ଦୁର୍ଭାଗ୍ୟ ଯାହା ଘଟିଥିଲା, ଅର୍ଥ ଶତକରୁ ବଞ୍ଚିତ ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ, ଏହି ସିଜନରେ ଦୁଇଟି ସବୁଠାରୁ ବଡ଼ ମ୍ୟାଚ୍ରେ ଏହାର ଶିକାର ହୋଇଛନ୍ତି ବା ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। 96 ରନ୍ରେ ଆଉଟ୍ ବନାମ ଗୁଜୁରାଟ କ୍ୱାଲିଫାୟର 2 ଭଳି ହାଇ ପ୍ରେସର ମ୍ୟାଚ୍ରେ ସେ 96 ରନ୍ରେ ଥିବା ବା ବ୍ୟାଟିଂ କରୁଥିବା ବେଳେ ବ୍ରିଜେଶ ଶର୍ମାଙ୍କ ବଲ୍ରେ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରି ଧରା ପଡ଼ିଯାଇଥିଲେ, ଆଉଟ୍ ହୋଇଥିଲେ। ମାତ୍ର 4 ରନ୍ ପାଇଁ ସେ ଶତକ ହରାଇଲେ। 97 ରନ୍ରେ ଆଉଟ୍ ହୋଇଥିଲେ ବନାମ ହାଇଦ୍ରାବାଦ ଏଲିମିନେଟର ମ୍ୟାଚ୍, ମାତ୍ର 3 ରନ୍ ପାଇଁ ଶତକରୁ ବଞ୍ଚିତ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିଜ୍ଞତାର ଅଭାବ ହୋଇଥାଇପାରେ କି ନର୍ଭସ୍ ନାଇଣ୍ଟିଜ୍ର ଯେଉଁ ବୈଭବ କ୍ଷେତ୍ରରେ ଯାହା ହେଲା? କାରଣ ଅଭିଜ୍ଞତାର ଅଭାବ ଆମେ କହିବା ଠିକ୍ ହେବ ନାହିଁ ନର୍ଭସ୍ ନାଇଣ୍ଟିଜ୍କୁ ପାଇଁ, କାହିଁକି ଆଗରୁ ବଡ଼ ବଡ଼ ଖେଳାଳି ମଧ୍ୟ ଶିକାର ହୋଇଛନ୍ତି। କିନ୍ତୁ ବୈଭବ କ୍ଷେତ୍ରରେ ମଧ୍ୟ ଏହା ଗୋଟିଏ କାରଣ, ଏଜ୍ ଫ୍ୟାକ୍ଟର ମଧ୍ୟ ହୋଇପାରେ। କାରଣ ବୈଭବଙ୍କ ବୟସ ମାତ୍ର 15 ବର୍ଷ। ଆଇପିଏଲ୍ରେ ଏତେ ବଡ଼ ପ୍ଲେ ଅଫ୍ ମ୍ୟାଚ୍ ଖେଳିବା ଏବଂ କ୍ରମାଗତ ଭାବରେ 90 ରନ୍ରୁ ଅଧିକ କରିବା ଏକ ବଡ଼ କଥା। କିନ୍ତୁ କମ୍ ବୟସ ଏବଂ ବଡ଼ ମ୍ୟାଚ୍ର ପ୍ରେସର, ଶେଷ ମୁହୂର୍ତ୍ତରେ ଧୈର୍ଯ୍ୟ ରଖିବାରେ ସାମାନ୍ୟ ଭୁଲ ହୋଇଗଲା କି, ଯାହା ତାଙ୍କୁ ଶତକ କରିବାରୁ ବଞ୍ଚିତ କରେଇଲା ବା ଶତକ କରିବାକୁ ଦେଲା ନାହିଁ? ଏଥିପାଇଁ କୁହାଯାଏ ସେ ନର୍ଭସ୍ ନାଇଣ୍ଟିଜ୍ର ଶିକାର ହେଲେ, ଅର୍ଥାତ୍ ଶତକରେ ମ୍ୟାଜିକ୍ ନମ୍ବର ଯେଉଁ 100 ରନ୍ ପାଖକୁ ଆସି ସେ ନର୍ଭସ୍ ହୋଇ ନିଜ ୱିକେଟ୍ ହରାଇ ବସିଲେ କି? କିନ୍ତୁ ହଁ, ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ବଲ୍ରେ ଯେମିତି ଖେଳିଛନ୍ତି ଏବଂ ନର୍ଭସ୍ ନାଇଣ୍ଟିଜ୍ ବୋଲି ଆମେ ଯାହାକୁ କହୁଛେ ବା ଶେଷ ବଲ୍ରେ ଆଉଟ୍ ହେଉଥିବା ବଲ୍ରେ ମଧ୍ୟ ସେଇଭଳି ଖେଳ ଖେଳିଛନ୍ତି ଏବଂ ସେଥିପାଇଁ ଆମେ କହିପାରିବା ଯେ ବୈଭବ ସୂର୍ଯ୍ୟବଂଶୀଙ୍କ କ୍ୟାରିୟର ଲମ୍ବା ରହିଛି। କିନ୍ତୁ ହଁ, ନିର୍ଦ୍ଦିଷ୍ଟ ମ୍ୟାଚ୍ରେ ବୈଭବଙ୍କର ଯେଉଁ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଭାରତ ପାଇଁ ଗୋଟିଏ ଭଲ ସୂଚନା ଯେ ବୈଭବ ହାର୍ଡ଼ ହିଟର, 6 ଏବଂ 4 ବା ଚୌକା ଛକା ବର୍ଷି ପାରିବେ ଏବଂ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ମଧ୍ୟ ଖେଳିପାରିବେ। ତେଣୁ ସୂର୍ଯ୍ୟବଂଶୀ ହେଉଛନ୍ତି ଭାରତୀୟ କ୍ରିକେଟ ପାଇଁ ଏକ ବଡ଼ ଆସେଟ୍।